ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସମୟ, ଦୂରତା ଓ ବେଗ ବିଷୟରେ ସବିଶେଷ ଆଲୋଚନା କରିବା। କାହାକୁ କହନ୍ତି ବେଗ, ଏହା କେମିତି ସୂତ୍ରରେ ବାହାରେ, ମୁଁ ଦୁଇ ତିନି ପ୍ରକାର ବାହାର କରିକି ଦେଖେଇବି, ଶିଖେଇବି। ବହୁତ ଗୁଡ଼ାଏ ଜାଣିବା କଥା ଅଛି, ଶେଷ ପର୍ଯ୍ୟନ୍ତ ମୋ ସହିତ ଦେଖିବାକୁ ଅନୁରୋଧ କରୁଛି। ପ୍ରଥମେ ହେଲା ବେଗ, ସମୟ, ଦୂରତା। ଏ ସମୟ ଆଉ ଦୂରତାରୁ ବେଗ ବାହାରେ। ବେଗ ଅର୍ଥ ହେଉଛି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାରେ ପହଞ୍ଚିବା ପାଇଁ, ମନେକର ଏ ଜାଗାରୁ ବି ଜାଗାରେ ପହଞ୍ଚିବା ପାଇଁ ଯେତିକି କିଲୋମିଟର ଅଛି, ଏରୁ ବି ଯେତିକି କିଲୋମିଟର ଆଉ ଯେତେ ଘଣ୍ଟାରେ ସେ ଗଲା। ମନେକର ଏରୁ ବି ହେଲା 24 କିଲୋମିଟର, ଏହାକୁ ସେ ଗଲା 3 ଘଣ୍ଟାରେ। 3 ଘଣ୍ଟାରେ ଏ ପାଖରୁ ଯାଇ ବି ପାଖରେ ଜଣେ ପହଞ୍ଚିଲା। ତାହେଲେ ସେ ଘଣ୍ଟାକୁ କେତେ ଗଲା ନା 3 ଘଣ୍ଟାରେ 24 କିଲୋମିଟର ଯାଉଛି। ତାହେଲେ ଏକ ଘଣ୍ଟାରେ 24 ହରଣ 3 ଅର୍ଥାତ୍ 8 କିଲୋମିଟର। ଏଇଠି ଗୋଟେ ଗାର ପଡ଼ିବ, ଏ ଗାର ମାନେ ହେଉଛି ପ୍ରତି ଘଣ୍ଟା। ତାମାନେ ଗୋଟିଏ ଘଣ୍ଟାରେ ସେ ଯାଉଛି 8 କିଲୋମିଟର। ଏଇଟାକୁ ଏମିତି ଲେଖାଯାଏ। ଅର୍ଥାତ୍ ଗୋଟିଏ ଘଣ୍ଟାରେ, ଗୋଟିଏ ମିନିଟରେ, ଗୋଟିଏ ସେକେଣ୍ଡରେ, ଅର୍ଥାତ୍ 1 ଘଣ୍ଟା ବା 1 ମିନିଟ୍ ବା 1 ସେକେଣ୍ଡ, ଏତିକିରେ ଯେତିକି ରାସ୍ତା ଯିବ ଜଣେ ବ୍ୟକ୍ତି ବା ଜଣେ ଗାଡ଼ି ବା ଟ୍ରେନ୍ ହଉ, ଯାହା ବି ହଉ, ଜଣେ ଯେତେବେଳେ ଯିବ, ଏହାକୁ କହନ୍ତି, ପ୍ରକାଶ କରାଯାଏ ଯେଉଁଥିର 1 ଘଣ୍ଟାରେ ଯେତେବେଳେ ଯାଉଛି ଏଠି କିଲୋମିଟର ରହିବ, 1 ମିନିଟରେ ଯେତେବେଳେ ଯାଉଛି ଏଠି ମିଟର ରହିବ, 1 ସେକେଣ୍ଡରେ ଯେତେବେଳେ ଯାଉଛି ଏଠି ମଧ୍ୟ ମିଟର ରହିବ। ଏହାକୁ କହନ୍ତି ଏତେ କିଲୋମିଟରକୁ 1 ଘଣ୍ଟାରେ ଗଲା, ତେଣୁ ଘଣ୍ଟା ପ୍ରତି ବେଗ। ଏହାକୁ କୁହନ୍ତି ଏତେ ମିଟର ଗଲା 1 ମିନିଟରେ, ମିନିଟ୍ ପ୍ରତି ବେଗ। ଏହାକୁ କୁହନ୍ତି ଏତେ ମିଟର ଗଲା 1 ସେକେଣ୍ଡରେ, ସେକେଣ୍ଡ ପ୍ରତି ବେଗ। ଏହାକୁ ଏମିତି ଘଣ୍ଟାରେ, ମିନିଟରେ, ସେକେଣ୍ଡରେ ପ୍ରକାଶ କରାଯାଏ। 1 ଘଣ୍ଟାରେ ଯେତେ ଗଲା ସେ ଘଣ୍ଟା ପ୍ରତି ବେଗ, 1 ମିନିଟରେ ଯେତେ ମିଟର ଗଲା ସେ ହେଉଛି 1 ମିନିଟର ବେଗ, 1 ସେକେଣ୍ଡ ମିଟର ଯେତେବେଳେ ଗଲା ସେ ହେଉଛି ସେକେଣ୍ଡ ପର ମିଟରର ବେଗ। ତେଣୁ ଆମେ ବେଗ କ'ଣ ବୁଝିଗଲେ। ତେଣୁ ବର୍ତ୍ତମାନ ବୁଝିବା ଯେ ଏ ଜାଗାରୁ ଯାଇ ବି ଜାଗାରେ ପହଞ୍ଚିବା ପାଇଁ ଏଇ ଏ ପାଖରୁ ବି ପର୍ଯ୍ୟନ୍ତ ଯେତେ ଦୂରତା, ଏ ଦୂରତାକୁ କହନ୍ତି ଡିଷ୍ଟାନ୍ସ। ଡିଷ୍ଟାନ୍ସ ବା ତାକୁ ଡି କହନ୍ତି। ଏହା ହେଲା ଦୂରତା। କେତେ ସମୟରେ ଯାଇଗଲା, ଟି ଅର୍ଥାତ୍ ଟାଇମ୍, ଟାଇମ୍ଟା ହେଲା ସମୟ। ଆଉ କେତେ ବେଗରେ ଗଲା, କେତେ ସ୍ପିଡ଼ରେ ଗଲା, ଏସ୍ ହେଲା ସ୍ପିଡ଼। ତେଣୁ ଏଟା ହେଲା ଓଡ଼ିଆରେ ତାକୁ କୁହନ୍ତି ବେଗ। ଆମେ ଗାଉଁଲି ଭାଷାରେ ମଧ୍ୟ ସ୍ପିଡ଼ କୁହନ୍ତି, କେତେ ସ୍ପିଡ଼ରେ ଯାଉଛୁ। ତେଣୁ ସ୍ପିଡ଼ ହେଲା ବେଗ। ୟାର ସୂତ୍ର ହେଲା ତାହେଲେ ଯେତେ ଦୂରତାକୁ ଯେତେ ସମୟରେ ଗଲା, ମୁଁ ଯେଉଁ ବାହାର କଲି 24 କିଲୋମିଟରକୁ 3ରେ ହରଣ କଲି, ତେଣୁ 24 ହେଲା ଦୂରତା। ତେଣୁ ଦୂରତା ହରଣ ସମୟ, ଦୂରତା ହରଣ ସମୟ ସମାନ ହେଲା ବେଗ। ବୁଝିଗଲା? ତାହେଲେ ବେଗର ସୂତ୍ର ହେଲା ଦୂରତା ହେଲା ଡି, ସମୟ ହେଲା ଟି, ବେଗ ହେଲା ଏସ୍। ତେଣୁ ବର୍ତ୍ତମାନ ଆମେ ଗୋଟେ ସୂତ୍ର ପାଇଗଲୁ। ଆଚ୍ଛା, ସୂତ୍ର ପାଇଗଲୁ, ସୂତ୍ରଟା ଉପରେ ଲେଖିଦେବା। କ'ଣ ସୂତ୍ର ପାଇଲେ ଆମେ? ତାହେଲେ ବେଗ ଏସ୍ ସମାନ ଦୂରତା ଡି ବାଇ ସମୟ ଟି। ଏଇଟା ଗୋଟେ ସୂତ୍ର ଆମେ ପାଇଲୁ। ଏଇ ସୂତ୍ରରୁ ଆଉ ଦୁଇଟି ସୂତ୍ର ନୂଆ ବାହାରିବ, ଦେଖିବା କ'ଣ ସୂତ୍ର ବାହାରିବ। ତାହେଲେ ଏସ୍ ସମାନ ହେଲା ଡି ବାଇ ଟି। ତେଣୁ ଆମେ ଯଦି ବଜ୍ର ଗୁଣନ କରିଦେବା ତାହେଲେ ଏସ୍ ଟି ସମାନ ହେବ ଡି। ତେଣୁ ଏଠି ଦୂରତା ଯଦି ମାଗିଥିବ ତାହେଲେ ଏସ୍ ସାଙ୍ଗର ଟିକୁ ଗୁଣିଦେବା। ଯଦି ଟି ମାଗିବ ତାହେଲେ ଡି ତଳେ ଏସ୍ ଭାଗ କରିଦେବା। ତେଣୁ ଏଠି ହେଉଛି ଟି ଏଠି ହେଉଛି ଡି, ଏଠି ବାହାରିଲା ଏସ୍। ତେଣୁ ଇଏ ତିନିଟା ସୂତ୍ର ବାହାରିଲା। ସୂତ୍ରରେ ଦୂରତା ବେଗ ମାଗିଲେ ଡି ବାଇ ଟି, ଦୂରତା ମାଗିଲେ ଏସ୍ ଟି, ଆଉ ସମୟ ମାଗିଲେ ଡି ବାଇ ଏସ୍। ମନେ ରହିଲା? ତେଣୁ ଏଠି ହେଉଛି ତାହେଲେ ଆମେ ସୂତ୍ର ହେଲା S equal to D T. ବର୍ତ୍ତମାନ ଦେଖ, ଏଇ ଯେଉଁ ବେଗ, ଏ ବେଗ କିଲୋମିଟର ପ୍ରତି ଘଣ୍ଟାରେ ରହି ଲେଖାଯାଇପାରିବ, କିମ୍ବା ଏତେ ମିଟର ପ୍ରତି ମିନିଟରେ ଲେଖାଯାଇପାରିବ, ବା ଏତେ ମିଟର ପ୍ରତି ସେକେଣ୍ଡରେ ଲେଖାଯିବ। ଏମିତି ଲେଖାଯାଏ। କିଲୋମିଟର ପ୍ରତି ଘଣ୍ଟା ଅର୍ଥାତ୍ ଘଣ୍ଟାକୁ କେତେ କିଲୋମିଟର ଗଲା, କି ମିଟର ପର ମିନିଟ୍ ଗୋଟେ ମିନିଟରେ କେତେ ମିଟର ଗଲା, ମିଟର ପର ସେକେଣ୍ଡ ଗୋଟେ ସେକେଣ୍ଡରେ କେତେ ମିଟର ଗଲା, ଏମିତି ଲେଖାଯାଏ। 1 କିଲୋମିଟର ପ୍ରତି ଘଣ୍ଟା, ଘଣ୍ଟା ମାନେ ଏଠି ଗୋଟିଏ ଘଣ୍ଟା, ଗୋଟିଏ କିଲୋମିଟରକୁ ଗୋଟିଏ ଘଣ୍ଟା ଯେ କେତେ ମିଟର ପ୍ରତି ମିନିଟ୍, ପ୍ରତି ମିନିଟ୍ କେତେ ମିଟର ପ୍ରତି ମିନିଟ୍ ଆଉ କେତେ ମିଟର ପ୍ରତି ସେକେଣ୍ଡ, ଏଇତିକି ଯଦି ଆମେ ଜାଣିଯିବା ତାହେଲେ ଆମେ କିଲୋମିଟର ପ୍ରତି ଘଣ୍ଟା ଥିବ ତାକୁ ଆମେ ମିନିଟରେ ପରିଣତ କରିଦେବା ଏବଂ ସେକେଣ୍ଡରେ ମଧ୍ୟ ପରିଣତ କରିପାରିବା। ସବୁବେଳେ ମନେ ରଖିବ, 1 କିଲୋମିଟର ପ୍ରତି ଘଣ୍ଟା ଯେ 50 ମିଟର ପ୍ରତି 50/3, 50/3 ମିଟର ପ୍ରତି ମିନିଟ୍ ଏବଂ 5 ବିଭକ୍ତ 18 ମିଟର ପ୍ରତି ସେକେଣ୍ଡ। ଏତିକି ଯଦି ମନେ ରଖିଦେବ ତାହେଲେ ଯେତିକି କିଲୋମିଟର ଦେଇଥିବ ତାକୁ ମିଟରରେ ପ୍ରକାଶ କରିପାରିବ, ମିନିଟରେ ଏବଂ ମିଟର ସେକେଣ୍ଡରେ। ଏଇଟା କେମିତି ହେଲା ମୁଁ ବର୍ତ୍ତମାନ ବାହାର କରି ଦେଖାଉଛି। ଦେଖ, 1 କିଲୋମିଟର 1 ଘଣ୍ଟା, ତେଣୁ 1 କିଲୋମିଟର ଯେ କେତେ ମିଟର? 1 କିଲୋମିଟର ଯେ 1000 ମିଟର, 1000 ମିଟର। ତାହେଲେ ଆଉ 1 ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। ତାହେଲେ 60 ମିନିଟ୍ରେ ଯାଉଛି 1 ଘଣ୍ଟାରେ 1 କିଲୋମିଟର ଅର୍ଥାତ 1000 ମିଟର। 1 ମିନିଟ୍ରେ ଯିବ 1000 ବିଭକ୍ତ 60, ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, 2ରେ କାଟିଲେ 2 ତିରିକି 6, 2ରେ କାଟିଲେ ଉପରେ 50, ଅର୍ଥାତ 50 ବିଭକ୍ତ 3 ମିଟର ପ୍ରତି ମିନିଟ୍ ହେଲା। 50 ବିଭକ୍ତ 3 ବାହାରିଲା। ତେଣୁ ମୁଁ କହିଛି 1 କିଲୋମିଟର ପ୍ରତି ଘଣ୍ଟା ଯାହା 50 ମିଟର 3, 50 ବିଭକ୍ତ 3 ମିଟର ପର ମିନିଟ୍ ଏବଂ ସେକେଣ୍ଡ ସେମିତି। ଏଠି ମୁଁ କହିଲି 60 ମିନିଟ୍ରେ 1000 ମିଟର, ଏଠି 3600, 3600 ହେବ, 3600 ସେକେଣ୍ଡ, 3600 ସେକେଣ୍ଡ ହେବ। ଏଠି 3600 ସେକେଣ୍ଡରେ 1000, 1 ସେକେଣ୍ଡରେ କେତେ ହେବ? 1000 ବିଭକ୍ତ 3600, କାଟିଦେଲେ ବାହାରିବ 5 ବିଭକ୍ତ 18। ବୁଝିହେଲା ତାହେଲେ? ତେଣୁ ଘଣ୍ଟା ପ୍ରତି ମିନିଟ୍ ଗୋଟେ ଅଙ୍କ କରିଦେଲେ ତୁମେ ଜାଣିପାରିବ କେମିତି ହେଉଛି। 36 କିଲୋମିଟର ପ୍ରତି ଘଣ୍ଟା, ପ୍ରତି ଘଣ୍ଟା ଏହାକୁ କେତେ ମିଟର ପର ମିନିଟ୍? ଗୋଟିଏ ଗାଡ଼ି ଘଣ୍ଟାକୁ ଯାଉଛି 36 କିଲୋମିଟର, ତାହେଲେ ସେ ମିନିଟକୁ କେତେ ମିଟର ଯିବ, ସେକେଣ୍ଡକୁ କେତେ ମିଟର ଯିବ, ଏଇଟା ବାହାର କରିବା। ତାହେଲେ ଏତିକି କିଲୋମିଟର ଦେଇଛି, ସେ ପ୍ରତି ଘଣ୍ଟାରେ ଯାଉଛି। ତେଣୁ ବର୍ତ୍ତମାନ ଆମେ ଏଇଟାକୁ ମିଟର ମିନିଟରେ କରିବାକୁ ହେଲେ 36, 36 ଗୁଣନ 50 ବିଭକ୍ତ 3। ତାହେଲେ 3 କେ 3, 3 ଦୁଣେ 6, କାଟିଦେବା, 12 ପଞ୍ଚା 60, 0, ତାହେଲେ 600 ମିଟର ପ୍ରତି ମିନିଟ୍ ହେଲା। 36 କିଲୋମିଟର ପ୍ରତି ଘଣ୍ଟା ଯିଏ 600 ମିଟର ପ୍ରତି ମିନିଟ୍। ତାହେଲେ କେତେ ସେକେଣ୍ଡରେ କେତେ ବାହାର କରିବା? ସେକେଣ୍ଡରେ ବାହାର କରିବା ପାଇଁ କ'ଣ ଗୁଣିବା ନା 36 ଗୁଣନ 5 ବିଭକ୍ତ 18, ତାହେଲେ 18 ଦୁଣେ 36, ଅର୍ଥାତ 10 ବାହାରିଲା, 10 ମିଟର ପ୍ରତି ସେକେଣ୍ଡ। ତାହେଲେ 36 କିଲୋମିଟର ପ୍ରତି ଘଣ୍ଟାରେ ଗୋଟିଏ ଗାଡ଼ି ଗଲେ ସେ ଗୋଟେ ମିନିଟରେ ଯିବ 600 ମିଟର, ସେ ଗାଡ଼ିଟି ଗୋଟିଏ ସେକେଣ୍ଡରେ ଯିବ 10 ମିଟର। ଡାଇରେକ୍ଟ ଆମେ କିଲୋମିଟରକୁ 50 ବିଭକ୍ତ 3 ଯଦି ଗୁଣିଦେବ, ସିଏ ହେଇଯିବ ମିଟର ପର ମିନିଟ୍। 5 ବିଭକ୍ତ 18 ଯଦି ଗୁଣିଦେବ, ମିଟର ପର ସେକେଣ୍ଡ। ପ୍ରଶ୍ନ ଏଇ ତିନିଟା ଭିତରୁ ଏଥିରେ ଗୋଟେ ନିଶ୍ଚିତ ଆସିବ। ମିଟରରେ ଆସିବ, ମିଟର ମିନିଟ୍ରେ ଆସିପାରେ, ମିଟର ସେକେଣ୍ଡରେ ଆସିପାରେ, ନହେଲେ ଘଣ୍ଟା କିଲୋମିଟରରେ ଆସିପାରେ। ତାହେଲେ ଆମେ ଜାଣିଗଲେ। ବର୍ତ୍ତମାନ ଆଉ ଗୋଟେ କରିବା ଦେଖିବା। ଧର 72 କିଲୋମିଟର ପ୍ରତି ଘଣ୍ଟା, ତାହେଲେ ତାକୁ ମିଟର ପର ମିନିଟ୍ କର। ତାହେଲେ 72 ଗୁଣନ 50 ବିଭକ୍ତ 3, 3 ଦୁଣେ 6, 12, 3 ଚ 12, କାଟିଦେଲି। ତାହେଲେ 24 ଗୁଣନ 50, ତାହେଲେ 24 ଗୁଣନ 50 ହେଲେ 1200। ତାହେଲେ 1200 ମିଟର ପ୍ରତି ମିନିଟ୍ ହେଲା। ମିଟର ପର ସେକେଣ୍ଡ କରତେ ଗଲେ କେତେ ହେବ ନା 72 ଗୁଣନ 5 ବିଭକ୍ତ 18 ଗୁଣିଦେବା। 5 ବିଭକ୍ତ 18 ଗୁଣିଦେଲେ 18 ଚ 72, ତାହେଲେ ହେଲା 20 ମିଟର ପ୍ରତି ସେକେଣ୍ଡ, ପ୍ରତି ସେକେଣ୍ଡ। ବୁଝିହେଲା? ତାହେଲେ ଘଣ୍ଟା ପ୍ରତି ଥିବ ବେଗ, ତାକୁ ଆମେ ମିଟର ପ୍ରତି ମିନିଟ୍ କରିପାରିବା ଏବଂ ମିଟର ପ୍ରତି ସେକେଣ୍ଡ ମଧ୍ୟ କରିପାରିବା। ଠିକ୍ ଉଲ୍ଟା ପଟିଆ କଲେ ପୁଣି ଧର ତୁମକୁ ଦେଇଛି 20 ମିଟର ପ୍ରତି ସେକେଣ୍ଡ, ତୁମେ କ'ଣ କରିବ ତାକୁ ମିନିଟ୍ରେ କରିବାକୁ ହେଲେ? ଦେଖ, 20 ମିଟର ପ୍ରତି ସେକେଣ୍ଡ ଦେଇଛି। ୟାକୁ ଯଦି ତୁମେ ଏଇଟା ଦେଇଛି ପ୍ରଶ୍ନରେ, ତାକୁ କହିଛି ଗୋଟିଏ ଗାଡ଼ି ଗୋଟେ ମିନିଟ୍ ସେକେଣ୍ଡରେ 20 ମିଟର ଯାଏ, ତାହେଲେ ସେ ଗୋଟେ ମିନିଟ୍ରେ କେତେ ମିଟର ଯିବ? ତାହେଲେ ଏଥିରେ ସିଧା 60 ଗୁଣିଦେବ। 60 ଗୁଣିଦେଲେ 6 ଦୁଣେ 12, ଦୁଇଟା ଶୂନ, ତାହେଲେ ଏତେ ମିଟର ପ୍ରତି ମିନିଟ୍ ହେଇଗଲା। ତାହେଲେ 20 ମିଟର ପ୍ରତି ସେକେଣ୍ଡ ଯିଏ 60 ଗୁଣି ଦେଲା ପରେ 1200 ମିଟର ପ୍ରତି ମିନିଟ୍ ହେଇଗଲା। ସେଇଭଳି 20 ମିଟର ପ୍ରତି ସେକେଣ୍ଡ ଅଛି, ତାକୁ ପଚାରିବ ଯେ ଘଣ୍ଟାକୁ କେତେ କିଲୋମିଟର ଯିବ। ତାହେଲେ ଏଠି କ'ଣ ଗୁଣିବା? ତାହେଲେ ଘଣ୍ଟେ, ଏକ ଘଣ୍ଟା ଯେ କେତେ ସେକେଣ୍ଡ? ଏଇଟା ସେକେଣ୍ଡରେ ଅଛି, ତାହେଲେ 3600 ସେକେଣ୍ଡ, 3600 ସେଠି ଗୁଣିଦେବା। 3600 ଗୁଣିଦେଲେ, 3600 ଗୁଣିଲେ 36 ଦୁଣେ 72, 3 0, ଏତେ ମିଟର, ଏତେ ମିଟର ପ୍ରତି ଘଣ୍ଟା। ତାହେଲେ ଏତିକି ମିଟର ପ୍ରତି ଘଣ୍ଟା, କାରଣ 3600 ଗୁଣିଛି ମୁଁ, 3600 ମିନିଟ୍ ହେଲେ ଏକ ଘଣ୍ଟା। ଏଇଟା କିନ୍ତୁ ମିଟର ହେଇଗଲା। ମିଟର ହେଲେ କ'ଣ କରିବା? କାରଣ ଏଠି ମିଟର ଥିଲା, ତେଣୁ ଏଠି ମିଟର ହେଇଗଲା। ତେଣୁ ୟାକୁ 72 30 ହରଣ 1000। 1000 କାହିଁକି କଲି ନା 1000 ମିଟର ହେଲେ ଗୋଟିଏ କିଲୋମିଟର ହେବ। ତାହେଲେ ଏଠି ହେବ 72 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ତେଣୁ 36 60 ଗୁଣିଦେବ, ମିଟର ପର ମିନିଟ୍ ବାହାରି ପଡ଼ିବ, ଆଉ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ 3600 ଗୁଣିଦେଲେ ମିଟର ପର ଘଣ୍ଟା ବାହାରିବ। କିନ୍ତୁ ଏଇଟା ଯେଉଁ ମିଟର ବାହାରିଲା, ତାକୁ କିଲୋମିଟର କରିବା ପାଇଁ ପୁଣି ତୁମକୁ 1000 ହରଣ କରିବାକୁ ପଡ଼ିବ। ଏବେ ବୁଝିହେଲା? କିଲୋମିଟରକୁ ଘଣ୍ଟା, ଘଣ୍ଟା ପ୍ରତି କିଲୋମିଟରକୁ ମିନିଟ୍ ପ୍ରତି ମିଟର, ସେକେଣ୍ଡ ପ୍ରତି ମିଟର ବାହାର କରିବା ପାଇଁ ହେଲେ 50 ବିଭକ୍ତ 3, 5 ବିଭକ୍ତ 18 ଗୁଣିବ। ଆଉ ଏଠି ମିଟର ସେକେଣ୍ଡ ଯଦି ଥିବ, 60 ଗୁଣିଲେ ମିଟର ମିନିଟ୍ ହେଇଯିବ। ମିଟର ସେକେଣ୍ଡ ସହିତ 3600 ଗୁଣିଦେଲେ ମିଟର ଘଣ୍ଟା ହେଇଯିବ। ମିଟରକୁ ପୁଣି ହଜାରରେ ଭାଗ କରିବ, ହଜାରେ ଭାଗ କଲେ ସେ କିଲୋମିଟର ହେଇଯିବ। ବୁଝିହେଲା ଏବେ? ତାହେଲେ ଇଏ ହେଉଛି, ଏଇଗୁଡ଼ା ସବୁ ପଡ଼େ କମ୍ପିଟିଟିଭ୍ ପରୀକ୍ଷାରେ, ସର୍ଟକଟ୍ରେ କେମିତି କେତେ ସହଜରେ ସମୟ ବାହାର ନକରି ସିଧା ଗୁଣିଦେବ, ପକାଇଦେବ। ତେଣୁ ଏଇଟା ହେଲା ସର୍ଟକଟ୍ ଫର୍ମୁଲା। ଏବେ ଆମେ ଗୋଟେ ଗଣିତ କଷିବା, ଅଙ୍କ କଷିବା। ଦେଖ, ଅଙ୍କ କଷିବା। ମୁଁ ଦୁଇ ତିନି ପ୍ରକାର ଅଙ୍କ ଟିକେ କଷିବି, ଯାହାକୁ ଯେଉଁ ଫର୍ମୁଲା ଭଲ ଲାଗିବ କରିପାରିବ। ଗୋଟିଏ ସ୍କୁଟର 40 କିଲୋମିଟର ପ୍ରତି ଘଣ୍ଟାରେ ଗଲେ 800 ମିଟରକୁ କେତେ ସେକେଣ୍ଡରେ ଯିବ? ତାହେଲେ ଘଣ୍ଟା ପ୍ରତି 40 କିଲୋମିଟର ଯାଉଛି, 40 କିଲୋମିଟର ଯାଏ ଏକ ଘଣ୍ଟାରେ। ଏଇଟା ପ୍ରଶ୍ନ ଆମକୁ ଦେଇଛି। ପ୍ରଶ୍ନ ମାଗୁଛି 800 ମିଟରକୁ କେତେ ସେକେଣ୍ଡରେ ଯିବ। ତେଣୁ ୟାକୁ ଯଦି ମୁଁ ସବୁ ସେକେଣ୍ଡ କରିଦେବି, ୟାକୁ ଯଦି ଘଣ୍ଟାକୁ ଯଦି ମୁଁ ସେକେଣ୍ଡ କରିବି, କିଲୋମିଟରକୁ ମୁଁ କ'ଣ କରିବି? ମିଟର କରିବି। ତେଣୁ ୟାକୁ ଯଦି 40 କିଲୋମିଟର ପ୍ରତି ଘଣ୍ଟା, 40 କିଲୋମିଟର ପ୍ରତି ଘଣ୍ଟା। ପ୍ରଶ୍ନ ମାଗୁଛି ମିଟର ପ୍ରତି ସେକେଣ୍ଡ। ତାହେଲେ ବର୍ତ୍ତମାନ ଦେଖ, 40 କିଲୋମିଟର ପ୍ରତି ଘଣ୍ଟା ଯେ ଆମେ କ'ଣ କରିବା? ମିଟର ପ୍ରତି ସେକେଣ୍ଡ କଲେ 40 ଗୁଣନ 5 ବିଭକ୍ତ 18 ଗୁଣିଦେବା। 5 ବିଭକ୍ତ 18 ଯେତେବେଳେ ଗୁଣିଦେବା, ସେତେବେଳେ କ'ଣ ହେବ ନା 2ରେ କାଟିଲେ 2 ନୂଆ 18, 2ରେ କାଟିଲେ 20, ତ 20 ପଞ୍ଚା 100 ବିଭକ୍ତ 9। ଏଠି ହେଲା 100 ବିଭକ୍ତ 9 ମିଟର ପ୍ରତି ସେକେଣ୍ଡ। ତାହେଲେ ଘଣ୍ଟା ପ୍ରତି କିଲୋମିଟର ଥିଲା, ମୁଁ ମିଟର ପ୍ରତି ସେକେଣ୍ଡ ପାଇଗଲି। ତାହେଲେ ମୁଁ ବର୍ତ୍ତମାନ ଏଇଟାକୁ ହିଁ ଧରିକି ଅଙ୍କ କଷିବି। ତାହେଲେ ଏକ ଆମ ଦେଇଛି 800 ମିଟର, ମାଗୁଛି କେତେ ସେକେଣ୍ଡ? ଯେଉଁଟା ମାଗିବ ସେଟା ଶେଷ ଆଡ଼କୁ ରଖିବା। ତାହେଲେ 100 ବିଭକ୍ତ 9 ମିଟର ଯାଏ 1 ସେକେଣ୍ଡରେ, ବୁଝିହେଲା? 1 ମିଟର ଯିବ 1 ବିଭକ୍ତ 100, ଉପରକୁ ଯିବ 9, ତେଣୁ 9 ବିଭକ୍ତ 100 ସେକେଣ୍ଡରେ। 800 ମିଟର ଯିବ 9 ବିଭକ୍ତ 100 ଗୁଣନ 8, ତାହେଲେ 9 9 ବିଭକ୍ତ 100 ଗୁଣନ 800। ତେଣୁ ଏଠି କଟିଗଲା 8, 9 72 ସେକେଣ୍ଡରେ। ତାହେଲେ 72 ସେକେଣ୍ଡ ଯେ କେତେ ମିନିଟ୍ କେତେ ସେକେଣ୍ଡ ନା 60 ମିନିଟ୍ ପ୍ଲସ୍ 12 ମିନିଟ୍ ହେଲେ 72 ହେଉଛି। 60 ମିନିଟ୍ 72 ସେକେଣ୍ଡ, 60 ସେକେଣ୍ଡ ଆଉ 12 ସେକେଣ୍ଡ, 60 ସେକେଣ୍ଡ ହେଲେ 1 ମିନିଟ୍ ଆଉ 12 ସେକେଣ୍ଡ ବାହାରିଗଲା। ଦେଖ, ଘଣ୍ଟା ପ୍ରତି କିଲୋମିଟର ଥିଲା, ମୁଁ ତାକୁ ମିଟର ପ୍ରତି ସେକେଣ୍ଡରେ ପରିଣତ କରିଦେଲି। ଗୁଣିଦେଲି କ'ଣ ଏଠି 50 ବିଭକ୍ତ 3। ତାପରେ ଏଟାକୁ କଲି 1 ସେକେଣ୍ଡରେ ଯାଇ ଏତିକି ଏତିକି ମିଟର ଯାଉଛି 1 ସେକେଣ୍ଡରେ, 1 ମିଟର ଯିବ କେତେ ସେକେଣ୍ଡରେ, 800 ମିଟର ଯିବ କେତେ ସେକେଣ୍ଡରେ। ଇଏ ଗୋଟେ ପ୍ରକାର ଐକିକ ଧାରାରେ ବାହାରିଲା। ଆଉ ଗୋଟେ କରିବା ପ୍ରକାର। ବର୍ତ୍ତମାନ ଦେଖ, 800 ମିଟର ଦେଇଛି। ପ୍ରଶ୍ନଟା ତ ଆମର ଅଛି 1 ଘଣ୍ଟାରେ 40 କିଲୋମିଟର। ବର୍ତ୍ତମାନ 800 ମିଟର ଦେଇଛି। 800 ମିଟରକୁ କ'ଣ କରିବା ନା ଏଇଠୁ ବର୍ତ୍ତମାନ 800 ମିଟର ଅଛି, 800 ମିଟର, ଏହାକୁ ଯଦି ମୁଁ କିଲୋମିଟରକୁ ମିଟର କରିବି, ଘଣ୍ଟାକୁ ମୋତେ ସେକେଣ୍ଡ କରିବାକୁ ପଡ଼ିବ। ତାହେଲେ କିଲୋମିଟରକୁ ମିଟର କଲେ କ'ଣ ହେବ? 40 ଗୁଣନ 1000, ଅର୍ଥାତ୍ 40,000 ମିଟର। 1 ଘଣ୍ଟା ଯେ କେତେ ସେକେଣ୍ଡ ନା 3600 ସେକେଣ୍ଡ। ବର୍ତ୍ତମାନ କରିଦେଲି। ତାହେଲେ 3600 ସେକେଣ୍ଡରେ ଯାଏ 40,000 ମିଟର। 1 ସେକେଣ୍ଡରେ ଯିବ 40,000 ବିଭକ୍ତ 3600 ହେଲା। ଦେଖ, ବର୍ତ୍ତମାନ 800 ମିଟର ମାଗିଛି। ମୁଁ ଲେଖାଟା ଓଲଟା କଲି, କାରଣ ଯେଉଁଟା ମାଗିବ ସେଟା ମୁଁ ଶେଷକୁ ରଖିବି। ତେଣୁ ଏଟାକୁ କେମିତି ଲେଖିବି? ଏଇଟାକୁ ଆଗେ ରଖିବି, ଏଇଟାକୁ ପଛରେ ରଖିବି। ତେଣୁ ଓଲଟେଇକି ଲେଖିବା, ଏମିତି କଲେ ବାହାରିବ ନାହିଁ। ବୁଝିହେଲା? ତାହେଲେ କ'ଣ କରିବି? ମୁଁ 800 ମିଟର ଦେଇଛି, ତାହେଲେ 40,000 ମିଟର ଯାଏ 3600 ସେକେଣ୍ଡରେ। ତେଣୁ ଆଗ 1 ସେକେଣ୍ଡରେ କେତେ ବାହାର କରିବି। ତାହେଲେ 3600 ସେକେଣ୍ଡରେ ଯାଏ 40,000 ମିଟର। 1 ସେକେଣ୍ଡରେ ଯିବ 40,000 ବିଭକ୍ତ 3600, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ 4ରେ କାଟିଲେ 9 ଛଅ 36, ଇଏ ହେଲା 100। ତେଣୁ 100 ବିଭକ୍ତ 9 ମିଟର। ତେଣୁ ବର୍ତ୍ତମାନ ଦେଖ, 40 କିଲୋମିଟର ପ୍ରତି ଘଣ୍ଟା ଯିଏ ବର୍ତ୍ତମାନ ବାହାରିଲା ମୋର 100 ମିଟର, 100 ବିଭକ୍ତ 9 ମିଟର ପ୍ରତି ସେକେଣ୍ଡ। ସେଟା ମୁଁ ଡାଇରେକ୍ଟ ଫର୍ମୁଲା ପକେଇଥିଲି, ଏବେ ମୁଁ ତାକୁ ସେକେଣ୍ଡ ଆଉ ମିଟର କରିକି ଦେଖେଇଲି। 3600 ସେକେଣ୍ଡରେ ଯାଉଛି 40,000 ମିଟର, 1 ସେକେଣ୍ଡରେ ଗଲା ଏତିକି। ତେଣୁ ଏଇଟା ପାଇଗଲି ବର୍ତ୍ତମାନ। ତାପରେ ବର୍ତ୍ତମାନ ଲେଖିବି 1 ସେକେଣ୍ଡରେ ଯାଏ 100 ବିଭକ୍ତ 9 ମିଟର। ବର୍ତ୍ତମାନ ଏଇଠି ହେଉଛି ଓଲଟେଇବି। ଦେଖ, ଆଉ ଏଠି ଲେଖିଲା ବେଳେ ଲେଖିବି 100 ବିଭକ୍ତ 9 ମିଟର ଯାଏ 1 ସେକେଣ୍ଡରେ।
ମାଗୁଛି ଏଟା। 1 ମିଟର ଯିବ 1 ବିଭକ୍ତ 100, ଉପରକୁ ଯିବ 9। 800 ମିଟର ଯିବ, ଉପରେ 800 ଗୁଣିଦେବା। 8 ଗୁଣିଦେଲେ 8 ବାହାରିଲା, 9 ଅଷ୍ଟା 72 ସେକେଣ୍ଡ। ବୁଝିହେଲା? 3600 ସେକେଣ୍ଡରେ ଯାଏ 40,000 ମିଟର, 1 ସେକେଣ୍ଡରେ ଯିବ, କାଟିଦେବ 100 ବିଭକ୍ତ 9। ତେଣୁ ଏଇଟା ଯେଉଁ ଆସିଲା, ସେଠି ମୁଁ ଫର୍ମୁଲା ପକାଇ ଡାଇରେକ୍ଟ 100 ବିଭକ୍ତ 9 ପାଇଥିଲି। ଏଠି ତାକୁ ମୁଁ 1କୁ କାଢ଼ିକି 100 ବିଭକ୍ତ 9 ପାଇଲି। ତେଣୁ 100 ବିଭକ୍ତ 9 ମିଟର ଯାଉଛି 1 ସେକେଣ୍ଡରେ। 1 ମିଟର ଯିବ କେତେ ସେକେଣ୍ଡରେ? 800 ମିଟର ଯିବ 72 ସେକେଣ୍ଡରେ। ବୁଝିହେଲା? ଏ ଦୁଇ ପ୍ରକାର ରହିଲା। ଆଉ ଗୋଟେ ପ୍ରକାର କରିବା। ବର୍ତ୍ତମାନ ଦେଖ, ମୁଁ ଏଠି କିଲୋମିଟରଟାକୁ ମୁଁ ମିଟର, ଘଣ୍ଟାଟାକୁ ସେକେଣ୍ଡ କରିକି 800 ମିଟରକୁ ବାହାର କଲି। ମୁଁ ଯଦି 800 ମିଟରକୁ ଯେ କେତେ କିଲୋମିଟର, କାରଣ ଏଟା କିଲୋମିଟରରେ ମୋର ଅଛି ପ୍ରଶ୍ନ, ମୁଁ ୟାକୁ ଯଦି କିଲୋମିଟର କରିବି ତାହେଲେ କେତେ ହରଣ କରିବି? 1000 ମିଟର ହେଲେ 1 କିଲୋମିଟର। ତେଣୁ ୟା ତଳେ ମୁଁ 1000 ଭାଗ କରିବି। 1000 ଭାଗ କଲେ ତାହେଲେ 8 ବିଭକ୍ତ 10, ଅର୍ଥାତ୍ 4 ବିଭକ୍ତ 5 କିଲୋମିଟର ବାହାରିଲା କିଲୋମିଟର। ବର୍ତ୍ତମାନ ହେଉଛି ଆମର ଏସ୍ ଦେଇଛି, ଘଣ୍ଟା ପ୍ରତି ବେଗ କେତେ? 40 କିଲୋମିଟର ପ୍ରତି ଘଣ୍ଟା ଏସ୍ ଦେଇଛି। ତେଣୁ ଡିଷ୍ଟାନ୍ସ ହେଉଛି, ଡିଷ୍ଟାନ୍ସ ବାହାରିବ ବର୍ତ୍ତମାନ ଆମର। ଡିଷ୍ଟାନ୍ସ ଡି ହେଲା 4 ବିଭକ୍ତ 5 କିଲୋମିଟର। ବର୍ତ୍ତମାନ ଟି ମାଗୁଛି, ସମୟ, କେତେ ସମୟ ଯିବ। ତେଣୁ ଟି ସମାନ ସୂତ୍ର କ'ଣ ହେବ? ଟି ସମାନ ଡି ବାଇ ଏସ୍ ହେଲା। ଟି ସମାନ ଡି ବାଇ ଏସ୍। ତେଣୁ ପକାଇବା ବର୍ତ୍ତମାନ। ଡି ହେଲା 4 ବିଭକ୍ତ 5 ଡିଭାଇଡେଡ଼ ବାଇ ଏସ୍ ହେଲା 40। 40 ମାନେ 1 ଅଛି ତା ତଳେ। ବର୍ତ୍ତମାନ କାଟିଦେବା, 4 ବିଭକ୍ତ 5, ଉଲଟେଇ ଦେବା 1 ବିଭକ୍ତ 40। କାରଣ ଭଗ୍ନାଂଶରେ ଏମିତି ହରଣ ମାନେ ତାକୁ ଗୁଣନ କରିବ, ଗୁଣନ ଚିହ୍ନ ଦେବ ଏବଂ ଉଲଟେଇ ଦେବ। ବର୍ତ୍ତମାନ 4 10 40, ତାହେଲେ 1 ବିଭକ୍ତ 50 ଘଣ୍ଟା। କାରଣ ଇଏ ସବୁ ଘଣ୍ଟା ଚାଲିଛି, ଇଏ କିଲୋମିଟର ଚାଲିଛି। ତାହେଲେ 1 ବିଭକ୍ତ 50 ଘଣ୍ଟା। ତାହେଲେ ଘଣ୍ଟାଟାକୁ ପୁଣି 1 ବିଭକ୍ତ 50ରେ ମୁଁ 3600 ଗୁଣିବି, କାରଣ ସେକେଣ୍ଡ ମାଗୁଛି। ତେଣୁ ଏଠି କାଟିଦେବି 5କୁ 5, 5 ସତା 35, 5 ଦୁଣେ 10, 5 ସେକେଣ୍ଡ। ତେଣୁ 72। ବର୍ତ୍ତମାନ ଏଠି 72 ସେକେଣ୍ଡ ଆସିଗଲା, କାରଣ 3600 ଗୁଣିଦେଲି। 3600 ହେଲା ସେକେଣ୍ଡ କରିବା ପାଇଁ ଗୁଣିଦେଲି। ତେଣୁ ଏଠି ଆସିଗଲା 72 ସେକେଣ୍ଡ। ତିନି ପ୍ରକାରରେ ବର୍ତ୍ତମାନ ଅଙ୍କଟି କଲି। ଯାହାକୁ ଯେଉଁଟା ଭଲ ଲାଗିବ, ଏଟା ଫର୍ମୁଲା ପକେଇକି କଲି, ସେଟା ଐକିକ ଧାରାରେ କଲି, ଆଉ ଗୋଟେ ହେଲା ଡାଇରେକ୍ଟ ଗୁଣିକି ମିଟର ପାର ସେକେଣ୍ଡ କରିକି ତାକୁ ମଧ୍ୟ କଲି। ଏବେ ଆଉ ଗୋଟେ ଅଙ୍କଟେ କରିବା। ଦେଖ, ବର୍ତ୍ତମାନ ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, 600 ମିଟର ଟ୍ରେନ୍ ଗୋଟିଏ ଖୁଣ୍ଟକୁ 40 ସେକେଣ୍ଡରେ ଯାଉଛି, 40 ସେକେଣ୍ଡରେ ଯାଉଛି। 600 ମିଟର ହେଲା ତାର ଟ୍ରେନ୍। ସେ କହୁଛି ଏହାର ଘଣ୍ଟା ପ୍ରତି ବେଗ କେତେ? ଆଚ୍ଛା, ଗୋଟିଏ ଟ୍ରେନ୍ ଗୋଟିଏ ଖୁଣ୍ଟ ଯଦି ଥିବ, ତାକୁ ଟ୍ରେନ୍ଟି ଅତିକ୍ରମ କରିବ ମାନେ ଏ ଧର ଏଇଟା ଟ୍ରେନ୍ଟା, ଏଇଠୁ ଏଠିକି ଟ୍ରେନ୍। ଟ୍ରେନ୍ ଯେତେବେଳେ ୟାକୁ ଅତିକ୍ରମ କରିବ, ଅର୍ଥାତ୍ ଇଏ ଟ୍ରେନ୍ଟି ଯାଇକି ଲାଇନ୍ ଉପରେ ଏଇଠି ଯେତେବେଳେ ପହଞ୍ଚିବ, ତାର ଲାଷ୍ଟ ବଗି ଏଠି ରହିବ। ଅର୍ଥାତ୍ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କଲେ ଗୋଟେ ଖୁଣ୍ଟକୁ ଅତିକ୍ରମ କରିବ। ତାହେଲେ ନିଜର ଦୈର୍ଘ୍ୟ ମାନେ 600 ମିଟରକୁ ସେ 40 ସେକେଣ୍ଡରେ ଯାଇଛି। ତେଣୁ ବର୍ତ୍ତମାନ ଆମେ ସେକେଣ୍ଡ ଆଉ ମିଟର ଏଠି ଅଛି। ତେଣୁ 600 ମିଟର 40 ସେକେଣ୍ଡ ଏଠି ଅଛି, 600 ମିଟର 40 ସେକେଣ୍ଡ। ତାକୁ ଆମେ କାଢ଼ିବା ଘଣ୍ଟା ପ୍ରତି ବେଗ କେତେ। ଘଣ୍ଟା ପ୍ରତି ବେଗ କାଢ଼ିବା ପାଇଁ କ'ଣ କରାଯିବ ବର୍ତ୍ତମାନ? ତାହେଲେ ଏଠି ଦେଖ, 40 ସେକେଣ୍ଡରେ ଯାଏ 600 ମିଟର, ନୁହେଁ କି? 1 ସେକେଣ୍ଡରେ ଯାଏ 600 ବିଭକ୍ତ 40। ଘଣ୍ଟାଏ ମାନେ 1 ଘଣ୍ଟା ଯେ କେତେ ସେକେଣ୍ଡ? 3600 ସେକେଣ୍ଡ। 3600 ସେକେଣ୍ଡରେ ଯାଏ 600 ଗୁଣନ 3600 ବିଭକ୍ତ 40। ତାହେଲେ ଏଠି ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ତାପରେ 4 କାଟିବା ଆମେ ତାକୁ ଏଇଠି। ହଁ, 4 9 36, ତାହେଲେ 54, ଦୁଇଟା ଶୂନ, 5400 ମିଟର। ତାହେଲେ 5400 ମିଟର, 600 3600, ଗୋଟେ ଶୂନ 5490 ଆସିବ। ତେଣୁ 90ର 600 ଗୁଣେ 54, ତିନିଟା ଶୂନ, ଏତେ ମିଟର। ଏଇ ଯେଉଁ 5400 ମିଟର ପାଇଲେ ପ୍ରତି ସେକେଣ୍ଡରେ ବା ଏକ ଘଣ୍ଟାରେ, ଏଟା ଏଇ ଯେଉଁ ପ୍ରତି ଘଣ୍ଟା, ଘଣ୍ଟା ପାଇଗଲେ ଆମେ। ବର୍ତ୍ତମାନ ଏଇ ମିଟରଟାକୁ କିଲୋମିଟର କେମିତି କରିବା ନା 5400ରେ 5400, 54,000 ହରଣ 1000। କାରଣ 1000 କାହିଁକି କଲି? କିଲୋମିଟର କରିବା ପାଇଁ। କିଲୋମିଟର ଯେ ଗୋଟେ କିଲୋମିଟର ଯେ 1000 ମିଟର, 1000 ହରଣ କରିଦେଲେ ଏଟା ଆସିବ 54 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା? ତେଣୁ 40 ସେକେଣ୍ଡ ଯାଏ 600 ମିଟର, ଏକ ସେକେଣ୍ଡରେ ଯିବ କେତେ ମିଟର, 3600 ସେକେଣ୍ଡରେ ଯିବ କେତେ ମିଟର, ତାକୁ କାଟି କୁଟି ଦେବ, ଯେତିକି ବାହାରିବ ସିଏ ହେବ ମିଟର ପ୍ରତି ଘଣ୍ଟା। କାରଣ 3600 ଯେତେବେଳେ ଗୁଣିଦେଲେ ଆମେ ମାନେ ଏଟା ଘଣ୍ଟା ହେଇଗଲା। ତାପରେ ଏଟା ମିଟର ଯେହେତୁ ଅଛି, 1000 ପୁଣି ହରଣ କଲେ ଯାଇକି ସେ କିଲୋମିଟର ହେବ। ବୁଝିଗଲା? ଏଠି ପାଇଗଲେ ଆମେ 54 କିଲୋମିଟର ପ୍ରତି ଘଣ୍ଟା। ସୂତ୍ରରେ କରିବା ଆମେ। ସୂତ୍ରରେ କଲେ କ'ଣ ହେବ? ତାହେଲେ ସୂତ୍ରରେ ହେଉଛି ଡି ଦେଇଛି 600 ମିଟର, 600 ମିଟର ଦେଇଛି। ତାହେଲେ ଟି ଦେଇଛି 40 ସେକେଣ୍ଡ। ବର୍ତ୍ତମାନ ଆମେ କାଢ଼ିବା ବେଗ ଏସ୍। ବେଗ ଏସ୍ ମାନେ ଡି ବାଇ ଟି। ବେଗ ଏସ୍ ମାନେ ଡି ବାଇ ଟି, ଅର୍ଥାତ୍ 600 ବାଇ 40 ସେକେଣ୍ଡ। ତେଣୁ ଏଠି କାଟିଦେଲେ 15, ଅର୍ଥାତ୍ 15 ମିଟର ପ୍ରତି ସେକେଣ୍ଡ ପାଇଗଲେ ଆମେ। ତାହେଲେ ପ୍ରତି ସେକେଣ୍ଡରେ ଯାଉଛି 15 ମିଟର। ତେଣୁ ଏଇ 15ରେ ଯଦି ଆମେ 3600 ଗୁଣିଦେବା, ଦେଲେ ମିଟରଟା ହେଇଯିବ ଆମର, ଏ ସେକେଣ୍ଡଟା ହେଇଯିବ ଘଣ୍ଟା, ଆଉ ଏଟା ହେଇଯିବ ମିଟର। 3600 ଗୁଣିଦେଲେ ହେବ 54 30, ଏଟା ମିଟର ପ୍ରତି ଘଣ୍ଟା। ବର୍ତ୍ତମାନ ୟାକୁ ହରଣ 1000 କରିବା, ଦେଲେ 54 କିଲୋମିଟର ପ୍ରତି ଘଣ୍ଟା, ସେଇ ସେମ୍ ଫର୍ମୁଲା। ତେଣୁ ଏଠି ସୂତ୍ରରେ ପକେଇଲି, 15 ମିଟର ପ୍ରତି ସେକେଣ୍ଡ ପାଇଲି। ତେଣୁ 15ରେ 3600 କାହିଁକି ଗୁଣିଲି ନା ଇଏ ସେକେଣ୍ଡକୁ ଅଛି 15, 3600 ସେକେଣ୍ଡକୁ ଘଣ୍ଟା ହେଇଗଲା। ଘଣ୍ଟା ହେଇଗଲା ପରେ ଏତିକି ମିଟର ମାରିଲା, ଏଇ ମିଟରରେ ପୁଣି 1000 ଭାଗ କଲେ କିଲୋମିଟର ହେଇଗଲା। ବର୍ତ୍ତମାନ ଦୁଇଟା ଅଙ୍କ ଗଲା, ଆଉ ଖଣ୍ଡେ କରିବା। 3 ନମ୍ବରଟି, ଜଣେ ଲୋକ ଘଣ୍ଟାରେ 30 କିଲୋମିଟର ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲା। ଲୋକଟି ଏଠୁ ବାହାରିଲା, ଏ ପାଖରୁ ଯାଇ ବି ପାଖରେ ପହଞ୍ଚିଲା 6 ଘଣ୍ଟାରେ। ତାର ବେଗ କେତେ ଥିଲା? ଘଣ୍ଟାରେ 30 କିଲୋମିଟର। ତାହେଲେ ଏକ ଘଣ୍ଟାରେ ଯାଉଥିଲା ସେ 30 କିଲୋମିଟର, 6 ଘଣ୍ଟାରେ ସେ ଯାଇଛି କେତେ? ତାହେଲେ 30 ଗୁଣନ 6, 180 କିଲୋମିଟର। ଅର୍ଥାତ୍ ଏଇଠୁ ଏଠିକି ହେଉଛି 180 କିଲୋମିଟର ଆମେ ପାଇଗଲେ। ଅର୍ଥାତ୍ ଡି ପାଇଲେ 180 କିଲୋମିଟର। ଆଚ୍ଛା, ଏସ୍ ପାଇଛେ ଆମେ 30 କିଲୋମିଟର। ବର୍ତ୍ତମାନ ସେ କହୁଛି ସେଇ ସ୍ଥାନରେ 3 ଘଣ୍ଟାରେ ପହଞ୍ଚିବ। ତାହେଲେ ଏଠି ବର୍ତ୍ତମାନ ଟି ପାଇଲେ 3 ଘଣ୍ଟା। ତାହେଲେ ଏସ୍ କେମିତି ବାହାର କରିବା? ଏସ୍ ବାହାର କରିବାକୁ ହେଲେ D by T, D by T ହେଲା 180 ବାଇ 3, ତାହେଲେ 60 କିଲୋମିଟର ପ୍ରତି ଘଣ୍ଟା। ବୁଝିଗଲା? ତେଣୁ ତିନିଟା ଅଙ୍କ କଲି, ଯାହାକୁ ଯେଉଁ ଫର୍ମୁଲା ଭଲ ଲାଗିବ କରିବେ। ତେଣୁ ମୋ ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବେ ଏବଂ ସେୟାର କରିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।